ସ୍ପଷ୍ଟ ହେବାକୁ ଯାଉଛି ଏକ୍ଜାକ୍ଟ ପୋଲ୍। ଖୋଲିବ ଇଭିଏମ୍ ଆଉ ସ୍ପଷ୍ଟ ହେବ ନେତାଙ୍କର ଭାଗ୍ୟ। ଦେଶର ସମସ୍ତ ଲୋକସଭା ଆସନରେ କାଲି ଭୋଟ ହେବ ଗଣତି। ଏଥିସହିତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସମସ୍ତ ବିଧାନସଭା ଆସନରେ ମଧ୍ୟ ଗଣତି ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଭଳି ଭୋଟ ଗଣତିକୁ ସୁରୁଖୁରୁ ଏବଂ ନିର୍ଭୁଲ କରାଇବାକୁ ନିର୍ବାଚନ କମିଶନର ସବୁ ପଦକ୍ଷେପ ନେଇଛନ୍ତି। ଗଣତି କେନ୍ଦ୍ରରେ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଚଳିତ ସାଧାରଣ ନିର୍ବାଚନ ରେକର୍ଡ କରିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଅଷ୍ଟାଦଶ ଲୋକସଭା ନିର୍ବାଚନରେ 64 କୋଟି 20 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି କମିଶନ। 2019 ଅପେକ୍ଷା 2024ରେ ଅଧିକ ସଂଖ୍ୟାରେ ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା କହିଛନ୍ତି ନିର୍ବାଚନ କମିଶନ। ଏଥର ନିର୍ବାଚନରେ ସବୁଠାରୁ କମ୍ ରିପୋଲିଂ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 2024 ସାଧାରଣ ନିର୍ବାଚନରେ ସେଭଳି କୌଣସି ବଡ଼ ଧରଣର ହିଂସାକାଣ୍ଡ ହୋଇନଥିବା କହିଛନ୍ତି commission.
We have created a world record of 642 million proud Indian voters. This is a historic moment for all of us, for the nation as a whole. 642 ever anywhere in the world in any of the electoral exercise. That's what is the number of voters. And this is just to give you some small statistics. This is 1.5 times of the voters of all G7 countries. US, UK, France, Germany, Italy, Japan, Canada, all put together. We are comparing voters, not electors. And it is 2.5 times of the voters of 27 countries in the EU. That has been the incredible power of the voters of
ମଙ୍ଗଳବାର ହେବାକୁ ଥିବା ମତଗଣନା ଉପରେ ଏବେ ସମସ୍ତଙ୍କର ନଜର। ନିର୍ବାଚନ କମିଶନଙ୍କ ପାଇଁ ମତଦାନ କରାଇବା ଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ମତଗଣନା। କାରଣ ଏହି ମତଗଣନା ଯେ କେବଳ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ ତା ନୁହେଁ, ବରଂ ଦେଶ ତଥା ରାଜ୍ୟର ଭବିଷ୍ୟତର ଫଇସଲା କରିଥାଏ। ଏଭଳି ସ୍ଥିତିରେ ମତଗଣନାକୁ ନେଇ ଅନେକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। କେମିତି ମତଗଣନା ହୁଏ, କେମିତି ଏହାର ନିରପେକ୍ଷତା ରଖାଯାଏ, କାଉଣ୍ଟିଂକୁ ନେଇ ସବୁ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ଏହି ରିପୋର୍ଟ।
କାଉଣ୍ଟିଂ ଡେ ନିର୍ବାଚନର ଅନ୍ତିମ ତଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। 2024 ଲୋକସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ହୋଇଥିଲେ ବି ଗୋଟିଏ ଦିନରେ ହିଁ ଜଣାପଡ଼ିବ ଫଳାଫଳ। କାଉଣ୍ଟିଂ ପାଇଁ ନିର୍ବାଚନ କମିଶନ କରିଛନ୍ତି ବ୍ୟାପକ ବନ୍ଦୋବସ୍ତ। ଭୋଟିଂ ସରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବେ ରଖାଯାଇଥାଏ। ସେବେଠୁ ଏହା ସିସିଟିଭି ନଜରରେ କଡ଼ା ସୁରକ୍ଷା ମଧ୍ୟରେ ରହିଥାଏ। ମତଗଣନା ଦିନ ସକାଳ ପ୍ରାୟ 7ଟା ସମୟରେ ପ୍ରତ୍ୟେକ ଦଳର ପ୍ରାର୍ଥୀ କିମ୍ବା ସେମାନଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ର ତାଲା ଖୋଲାଯାଏ। ରିଟର୍ଣ୍ଣିଂ ଅଫିସରଙ୍କ ସମେତ ନିର୍ବାଚନ କମିଶନଙ୍କ ସ୍ପେଶାଲ ଅବଜର୍ଭର ମହଜୁଦ ରହିଥାନ୍ତି। ପୁରା ପ୍ରକ୍ରିୟା ସିସିଟିଭି ନଜରରେ ରହିଥିବା ବେଳେ ଭିଡିଓ ରେକର୍ଡିଂ ମଧ୍ୟ କରାଯାଏ। ଏହାପରେ ଇଭିଏମ୍ର କଣ୍ଟ୍ରୋଲ ୟୁନିଟ୍କୁ କାଉଣ୍ଟିଂ ଟେବୁଲକୁ ଅଣାଯାଏ। ପରେ କଣ୍ଟ୍ରୋଲ ୟୁନିଟ୍ର ୟୁନିକ୍ ଆଇଡି ଏବଂ ସିଲ୍କୁ ମିଶାଯାଇଥାଏ, ଯାହାକୁ ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟକୁ ଦେଖାଯାଏ। କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍ ଚିପିବା ମାତ୍ରେ ପ୍ରାର୍ଥୀଙ୍କ ଭୋଟ ଇଭିଏମ୍ରେ ତାଙ୍କ ନାଁ ସାମ୍ନାରେ ଦେଖିବାକୁ ମିଳେ। ମତଗଣନା ପାଇଁ କର୍ମଚାରୀ ଚୟନର ମଧ୍ୟ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। କାଉଣ୍ଟିଂ ଟେବୁଲ 15ଟି ଥିବାବେଳେ ଏଥିରୁ 14ଟି କାଉଣ୍ଟିଂ ପାଇଁ ଏବଂ ଗୋଟିଏ ରିଟର୍ଣ୍ଣିଂ ଅଫିସରଙ୍କ ପାଇଁ ରଖାଯାଇଥାଏ। କେଉଁ କର୍ମଚାରୀ କେଉଁ ଟେବୁଲରେ ବସିବେ, ତାହାକୁ ସିକ୍ରେଟ୍ ରଖାଯାଇଥାଏ। ମତଗଣନା ଦିନ ଜିଲ୍ଲାର ନିର୍ବାଚନ ଅଧିକାରୀ ର୍ୟାଣ୍ଡମ୍ ଭାବେ ଟେବୁଲ ଆଲର୍ଟ କରିଥାନ୍ତି। ସକାଳ 8ଟା ବାଜିବା ସହ ଭୋଟ ଗଣତି ଆରମ୍ଭ ହୋଇଥାଏ। ତେବେ ରିଟର୍ଣ୍ଣିଂ ଅଫିସର ଆବଶ୍ୟକ ହେଲେ ଗଣତି ସମୟକୁ ଆଗପଛ କରିପାରନ୍ତି। ସବୁଠୁ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ହୁଏ, ଯାହାକି ଅଧଘଣ୍ଟା ଧରି ଚାଲିଥାଏ। ଏହାପରେ ଇଭିଏମ୍ ଗଣତି ଆରମ୍ଭ ହୋଇଥାଏ। ଗଣତି ଆରମ୍ଭ ହେବା ସହ ପ୍ରତିଟି ରାଉଣ୍ଡ ଅନୁଯାୟୀ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲା, ତାହା ସୂଚନା ମିଳେ। ତେଣୁ ଆଶା କରାଯାଏ 9ଟା ସୁଦ୍ଧା ଆଗୁଆ ଫଳାଫଳ ଆସିବା ଆରମ୍ଭ ହୋଇଯାଏ। ମତଗଣନା କେନ୍ଦ୍ରର ଗୋଟିଏ ହଲ୍ରେ 15ରୁ ଅଧିକ ଏଜେଣ୍ଟ ରହିପାରିବେନି। ପ୍ରତ୍ୟେକ ପ୍ରାର୍ଥୀଙ୍କ ତରଫରୁ ଗୋଟିଏ ପ୍ରାର୍ଥୀ ରହିପାରିବେ। ଏଜେଣ୍ଟମାନଙ୍କୁ ଚୟନ କରି ପ୍ରାର୍ଥୀ ଏ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନାଁ ସୂଚନା ଦେଇଥାନ୍ତି। କାଉଣ୍ଟିଂର ଦିନକ ପୂର୍ବରୁ ଜିଲ୍ଲା ନିର୍ବାଚନ ଅଧିକାରୀ ଏଜେଣ୍ଟଙ୍କ ନାଁ ଘୋଷଣା କରିଥାନ୍ତି। କାଉଣ୍ଟିଂ ଚାଲିବା ସମୟରେ କେବଳ ମତଗଣନା କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଏଜେଣ୍ଟ ହିଁ ଯାଇପାରିବେ।
ଯେପର୍ଯ୍ୟନ୍ତ ଗଣତି ଶେଷ ହୋଇନି, କୌଣସି ପ୍ରାର୍ଥୀଙ୍କ ଏଜେଣ୍ଟ ବାହାରକୁ ଯାଇପାରିବେନି। ମତଗଣନାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ଅଧିକାରୀଙ୍କ ବ୍ୟତୀତ କାହାରିକୁ ମୋବାଇଲ ନେବା ପାଇଁ ଅନୁମତି ନାହିଁ। ଯଦି କାଉଣ୍ଟିଂ ସମୟରେ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟକୁ କୌଣସି ଗଡ଼ବଡ଼ କିମ୍ବା ତ୍ରୁଟି ନଜର ଆସେ, ତାହେଲେ ସେ ପୁନଃ ଗଣନା ପାଇଁ ଦାବି କରିପାରେ। ତେବେ ଆନୁଷ୍ଠାନିକ ଭାବେ ଫଳାଫଳ ଘୋଷଣା ପୂର୍ବରୁ ହିଁ ରିକାଉଣ୍ଟିଂ ପାଇଁ ଦାବି କରାଯାଇପାରିବ। ନିର୍ବାଚନ ନିୟମ ମୁତାବକ ମତଗଣନା ସମ୍ପୂର୍ଣ୍ଣ ହେବା ପରେ ରିଟର୍ଣ୍ଣିଂ ଅଫିସର ସବୁ ପ୍ରାର୍ଥୀଙ୍କ ଭୋଟ ଡାଟାକୁ ରେଜଲ୍ଟ ସିଟ୍ରେ ପକାଇଥାନ୍ତି। ଏହାପରେ ଫଳାଫଳ ଘୋଷଣା କରିବା ସହ ପ୍ରାର୍ଥୀଙ୍କୁ ବିଜୟୀ ହେବାର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥାନ୍ତି। ପ୍ରଶ୍ନ ଉଠୁଛି, ମତଗଣନା ସରିବା ପରେ ଇଭିଏମ୍ର କ'ଣ କରାଯାଏ? ମତଗଣନା ପରେ ନିୟମ ଅନୁସାରେ 45 ଦିନ ପର୍ଯ୍ୟନ୍ତ ଇଭିଏମ୍କୁ ପୁଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଏ। ଏହାପରେ ଏଗୁଡ଼ିକୁ ଅନ୍ୟ ଷ୍ଟୋରକୁ ସିଫ୍ଟ କରିଦିଆଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।